ନମସ୍କାର, ମୁଁ ଜ୍ୟୋତିଷ ପ୍ରଶାନ୍ତ ଆପଣଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ଆପଣଙ୍କ ପାର୍ଟନରଙ୍କର କ'ଣ କରେଣ୍ଟ ଫିଲିଙ୍ଗସ୍ ହେଉଛି ଆପଣଙ୍କ ପ୍ରତି, ତାଙ୍କ ମନରେ କ'ଣ ଚାଲିଛି, ସେ କ'ଣ ଆପଣଙ୍କର ଆଶା କରୁଛନ୍ତି। ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ଡିଟେଲ୍ ବିସ୍ତୀର୍ଣ୍ଣ ଭାବରେ ମୁଁ କହିବି। ଆପଣଙ୍କୁ କହିଥିଲି ଯେ ନେକ୍ସଟ ମୋର ଏଇଟା ଏଇ ନୂଆ ଭିଡ଼ିଓକୁ ମୁଁ ନୂଆ ଭିଡ଼ିଓ ମାଧ୍ୟମରେ ଆପଣ ପାର୍ଟନରଙ୍କର କ'ଣ ସବୁ କରେଣ୍ଟ ଫିଲିଙ୍ଗସ୍ ରହୁଛି ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଫାଷ୍ଟ କହିବି କି ଆପଣଙ୍କର ପାର୍ଟନରକୁ ନେଇକି ଆପଣ ଯାହା ବି ଟ୍ରାଏ କରୁଛନ୍ତି ବାର ବାର ଫେଲ୍ ହେଉଛନ୍ତି। ଆପଣଙ୍କ ପାର୍ଟନରକୁ ନେଇକି ଆପଣ ଯାହା ବି କରୁଛନ୍ତି, ଯାହା ବି ଚିନ୍ତା କରୁଛନ୍ତି, ତା ବିଫଳ ହେଉଛନ୍ତି। ଆଜି ନିଶ୍ଚିନ୍ତ ଭାବରେ ଆପଣଙ୍କର ବିଫଳତାର ରହସ୍ୟ ମୁଁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ମାଧ୍ୟମରେ କହିବି। ବାର ବାର ଆପଣ ପାର୍ଟନରଙ୍କୁ ବିଫଳ ହେଉଛନ୍ତି, ତା ରହସ୍ୟ କ'ଣ? ଫାଷ୍ଟ କହିବି କି ଯଦିଓ ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି ହୋଇଥାଏ, ତାହେଲେ ଜାଣିବେ କି ଆପଣ କିମ୍ବା ଆପଣଙ୍କ ପାର୍ଟନରଙ୍କର ଯେତେବେଳେ ବାର ବାର ବିଫଳ ହେଉଛନ୍ତି ନା ସେ ତାଙ୍କୁ ଯାହା ବି ନେଇକି ଯାହା ବି ସମସ୍ୟା ଅଛି ଆପଣ ନେଇକି ବାର ବାର ଯଦି ବିଫଳ ହେଉଛନ୍ତି, ଆପଣ ସେଇ କଥାକୁ ନେଇକି ବହୁତ ଫ୍ରଷ୍ଟ୍ରେସନ୍ ହେଇଯାଉଛନ୍ତି ଆଉ ବହୁତ ଇରିଟେଟ୍ ହେଇଯାଉଛନ୍ତି। କୌଣସି କ୍ଷେତ୍ରରେ ଆପଣଙ୍କର କାମ କରିବା ପାଇଁ ମନ ଲାଗୁନାହିଁ। ଯେତେବେଳେ ଆପଣ ସବୁ କଥା ଆପଣ ପାର୍ଟନରକୁ ବୁଝାଉଛନ୍ତି, କହୁଛନ୍ତି, ସେ କ'ଣ କରୁଛନ୍ତି ନା ଆପଣଙ୍କୁ ନା ବାର ବାର ଏତେ ମାନେ ଏତେ ଡିସରେସପେକ୍ଟ କରୁଛନ୍ତି, ଏତେ ଅସମ୍ମାନ କରୁଛନ୍ତି, କିଛି ବି ଆପଣଙ୍କୁ ଭଲ ଲାଗୁନାହିଁ। ସବୁବେଳେ ଆପଣ ଯାହା ବି ତାଙ୍କ ପାଖକୁ ଯାହା ପ୍ରପୋଜାଲ୍ ନେଇକି ଯାଉଛନ୍ତି ତା ବିଫଳ ହେଉଛନ୍ତି। ଯେଉଁ ବିଫଳତା ଆପଣଙ୍କୁ ବହୁତ କଷ୍ଟ ଦେଉଛି, ସତେ ଯେମିତି ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନାହିଁ। ନିଶ୍ଚିନ୍ତ ଭାବରେ ସେଇଆ ନୁହେଁ, ପ୍ରଭୁ ଈଶ୍ୱରଙ୍କର କୃପା ଅଛି, ରହିବ, ରହି ଆସିଅଛି। ଯେତେବେଳେ ଆପଣ ସବୁ ବାରେ ଭାଗ୍ୟ ଆଉ ଗୋଟେ ବାରେ, କଥାରେ ଅଛି ଯେ ଯେତେବେଳେ ଆପଣମାନେ ଟ୍ରାଏ କରୁଛନ୍ତି କିଛି ନୂଆ କରିବା ପାଇଁ, ସେତେବେଳେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଯାହା ସବୁ ଇମ୍ପୋର୍ଟାନ୍ସ ଦେଉଛନ୍ତି ଆପଣଙ୍କ ପାର୍ଟନରକୁ ନେଇକି, ନିଶ୍ଚିନ୍ତ ଭାବରେ କ'ଣ ହେଉଛି, ଆପଣ ମାନେ ଯେତେ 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 ସମୟ ସବୁ ଦେଉଛନ୍ତି ତାଙ୍କ ପାଇଁ, ସେ ନା ସେ ଆପଣଙ୍କର ସମୟ ପୁରା ଯେଉଁ ତାକୁ ଆମେ କହିବା କି ଏଫର୍ଟ ଯେଉଁ ଦେଉଛନ୍ତି, ସେଇ ଏଫର୍ଟ ସବୁ ବେକାର ହେଇଯାଉଛି। ଆପଣ କିଛି ଟିକେ କୌଣସି କନକ୍ଲୁଜନ୍ ପଏଣ୍ଟରେ ପହଞ୍ଚି ପାରୁନାହାନ୍ତି, ଡିଷ୍ଟର୍ବାନ୍ସ ହେଇଯାଉଛନ୍ତି ଆପଣ ପାର୍ଟନରକୁ ନେଇକି। ତାଙ୍କ ମନରେ ଆପଣଙ୍କ ପାଇଁ ଅନେକ ପ୍ରଶ୍ନ କଥା ଅଛି, ପ୍ରଶ୍ନ ଉଠୁଛି, ବଟ୍ ସେ ପ୍ରଶ୍ନର ଉତ୍ତର ଯେତେବେଳେ ସେ ଆପଣ ପ୍ରଶ୍ନ କରୁଛନ୍ତି, ସେ ଉତ୍ତର ଆପଣ ଦେଉଛନ୍ତି, ସେ ସେତିକି ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି। କ'ଣ ହେଇଛି କେଜାଣି, ଆପଣ କୌଣସି ଏକ ପରିସ୍ଥିତିରେ ଟ୍ରାପ୍ ହେଇଯାଇଛନ୍ତି, ଆପଣ ଆଗକୁ ଯାଇପାରୁନାହାନ୍ତି। ତାଙ୍କ କଥା ତାଙ୍କ ମାଇଣ୍ଡରୁ କୌଣସି କ୍ଲିଅର୍ କଥା ବାହାରୁ ନାହିଁ, ତାଙ୍କ ମନରୁ କୌଣସି ହୃଦୟରୁ ତାଙ୍କର କୌଣସି ସ୍ପଷ୍ଟ କଥା ବାହାରୁ ନାହିଁ। ଆପଣ ମେଣ୍ଟାଲି ସମ୍ପୂର୍ଣ୍ଣ ଭାବରେ ଡିଷ୍ଟର୍ବାନ୍ସ ହେଇଯାଉଛନ୍ତି। ଏତେ କଥା ହେଉଛି କ'ଣ ପାଇଁ, କ'ଣ ଚାଲିଛି ଆକ୍ଚୁଆଲି ରିଏଲ୍ ଘଟଣା କ'ଣ? ଆପଣ ଚାହୁଁଛନ୍ତି ଆପଣ ପାର୍ଟନରକୁ ନେଇକି ଗୋଟେ ସ୍ୱାଧୀନତାର ସହ ବଞ୍ଚିବା ପାଇଁ। ଯେତେବେଳେ ଆପଣଙ୍କ ଭିତରେ ସେତିକିଟା ଦେଖାଯାଉନାହିଁ, ଏ ଫ୍ରିଡ଼ମ୍ ଆପଣଙ୍କ ଭିତରେ ଦେଖାଯାଉନାହିଁ, ସ୍ୱାଧୀନତା ଆପଣଙ୍କ ଭିତରେ ଦେଖାଯାଉନାହିଁ, ସେତେବେଳେ ଯେତେ ଯେତେ ସବୁ ଅନୱାଣ୍ଟେଡ଼ ସିଚୁଏସନ୍, ଯେତେବେଳେ ଅପରିସ୍ଥିତି ଆସିଯାଉଛି, ସେତେବେଳେ ମାନେ ମଣିଷ କ'ଣ କରୁଛି, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି। You can not imagine how can possible of a ordinary man. ଆପଣମାନେ ଜାଣନ୍ତି, ଯେତେବେଳେ ଗୋଟେ ମଣିଷଟି ଅପରିସ୍ଥିତି ଆସିଯାଏ ତା ଜୀବନରେ, ତା ପାର୍ଟନରକୁ ନେଇକି ଏତେ ସମସ୍ୟା ଭିତରେ ସେ ଗତି କରେ, ଯେଉଁ ଗତି ଏଟା ଛୋଟିଆ ଗତି ନୁହେଁ ଆଜ୍ଞା, ବହୁତ ବଡ଼।
ଯେଉଁଟାକି ଏତେ ଆପଣଙ୍କ ମନରେ ଏତେ ରାଗ, ଅଭିମାନ ଆଉ ବିହେଭିଅର୍ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନଶୀଳ। ଆପଣମାନେ ଜାଣନ୍ତି, ଯେତେବେଳେ ମଣିଷ ସଡ଼ନଲି ରାଗିଯାଏ ତା ପାର୍ଟନରକୁ ନେଇକି, ସେ କ'ଣ କରନ୍ତି ନା ବହୁତ କିଛି କ୍ଷତି କରନ୍ତି, ବହୁତ କିଛି ସମସ୍ୟା ଦେଖାଦିଏ, ଯେଉଁ ସମସ୍ୟା ଭିତରେ ମଣିଷ ରହିପାରେ ନାହିଁ। ଆଉ ଦିନକୁ ଦିନ ସେ ଏତେ ପରିସ୍ଥିତି ତା ପାଇଁ ଜଟିଳ ହେଇଯାଏ ଯେ ସେ ଚଳିବା ତା ପାଇଁ କଷ୍ଟ ହେଇଯାଏ। ଆଉ ସବୁବେଳେ କ'ଣ ହୁଏ, ତାକୁ ଯେମିତି ଫିଲ୍ ହୁଏ ମୋ ପାଇଁ ଏଇଟା ଗୋଟେ ସମ୍ପୂର୍ଣ୍ଣ ବ୍ୟାଡ଼୍ ଲକ୍। ସଡ଼ନଲି ଆପଣଙ୍କ ଜୀବନରେ ଗୋଟେ ଅରାଜକତା ଦେଖାଦେଇଛି, ଯେଉଁ ଅରାଜକତା ଧୀରେ ଧୀରେ କ'ଣ ହେଉଛି, ଏଟା ସତେ ଯେମିତି ଆପଣ ଭାବୁଛନ୍ତି ମୋତେ କିଏ ବ୍ଲାକ୍ ମ୍ୟାଜିକ୍ କରିଛି, ଗୁଣିଗାରେଡ଼ି କରିଛି। ଆପଣ ଯେତେ ଅପରଚୁନିଟି, ଭଲ ଅପରଚୁନିଟି ଆସିଲେ ବି ତା କ'ଣ ହେଉଛି, ଧୀରେ ଧୀରେ କୁଆଡ଼େ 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 ସବୁ ପଳାଉଛି, କିଏ କୁଆଡ଼େ କ'ଣ ନେଇଯାଉଛି। ଆପଣ ପାର୍ଟନରକୁ ନେଇକି ଯାହା ବି ଆପଣ ଚିନ୍ତା କରୁଛନ୍ତି ନା, ସେ କିଛି ଠିକ୍ଠାକ୍ ହେଇପାରୁନାହିଁ। ଆପଣ ବହୁତ ତାଙ୍କ ସହିତ ସମୟ ବିତେଇଛନ୍ତି, ବହୁତ ସବୁ କିଛି ଆପଣଙ୍କ ଭିତରେ ଚାଲିଛି ଆଉ ସେଇଟା ସ୍ମୃତି ହେଇକି ଆପଣଙ୍କ ଭିତରେ ରହିଯାଇଛି। ଯେତେବେଳେ ଆପଣ ପାଷ୍ଟକୁ ମନେ ପକାଉଛନ୍ତି, ଅତୀତକୁ, ସେ ଅତୀତ କେବେ ଆପଣଙ୍କର ପ୍ରେଜେଣ୍ଟ ହେଇପାରୁନାହିଁ କି ଭବିଷ୍ୟତ ହେଇପାରୁନାହିଁ। ଯେତେବେଳେ ଏମିତିଆ ପରିସ୍ଥିତି ଆପଣଙ୍କ ଭିତରେ ଦେଖାଦେଉଛି ନା, ଆପଣଙ୍କ ଫିଲିଙ୍ଗସ୍ ପୁରା କମ୍ପ୍ଲିଟଲି ହୋପଲେସ୍ ହେଇଯାଉଛି, ପୁରା ଆଶା ଶୂନ୍ୟ ଆପଣ ହେଇଯାଉଛନ୍ତି। ଆପଣଙ୍କ ପାର୍ଟନରକୁ ନେଇକି ମନରେ ବହୁତ ଅରାଜକତା ଦେଖାଦେଉଛି। କୌଣସି ଫାଇନାଲ୍ ପଏଣ୍ଟରେ ପହଞ୍ଚି ପାରୁନାହାନ୍ତି କି କୌଣସି ଯାହା ବି ସେ ଦେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଭୁଲ ଜଜମେଣ୍ଟ ଦେଉଛନ୍ତି। ଯାହା ବି ସେ କହୁଛନ୍ତି ପୁରା ନେଗେଟିଭ୍ କଥା କହୁଛନ୍ତି। ଧୀରେ ଧୀରେ ଆପଣ କ'ଣ କରୁଛନ୍ତି, ସେ ଜାଗା ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆପଣ ତାଙ୍କୁ ଭୁଲିଯିବା ପାଇଁ ଟ୍ରାଏ କରୁଛନ୍ତି, ବଟ୍ ଭୁଲି ପାରୁନାହାନ୍ତି। କାହିଁକି? ଆପଣ ହୃଦୟ ଦେଇକି ଭଲ ପାଉଛନ୍ତି। ଆପଣଙ୍କର ଯେଉଁ ଅନକଣ୍ଡିସନାଲ୍ ଲଭ୍, ଯେଉଁଟା ପବିତ୍ର ପ୍ରେମ ତାଙ୍କ ପାଇଁ, ସେ ପବିତ୍ର ପ୍ରେମରେ କେବେ ମଳି ଧୂଳି ନ ଲାଗୁ ବୋଲି ଆପଣ ମନରେ ଚାଲିଛି। ବଟ୍ ସେ ସେତିକି ବୁଝିବା ପରିସ୍ଥିତିରେ ନାହାନ୍ତି। ଆପଣ ସେଇ କଥାକୁ ନେଇ ଗୋଟେ ଷ୍ଟାବିଲିଟି ହେଇପାରୁନାହାନ୍ତି। ସବୁବେଳେ ଆପଣ ଲାଇଫ୍ ଡିଷ୍ଟର୍ବାନ୍ସ ହେଇଯାଉଛି, ଭାରି କଷ୍ଟ ହେଉଛି। ନିଶ୍ଚିନ୍ତ ଭାବରେ ଯଦିଓ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେ ନାହିଁ। ମୁଁ ଆପଣଙ୍କୁ ଆପଣଙ୍କ ପାର୍ଟନରକୁ ନେଇକି ଡେଲି ଭିଡ଼ିଓ ବନାଉଛି। ଆପଣ ଗୋଟେ ଏଇ ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚିନ୍ତ ଭାବରେ ଭୁଲିବେ ନାହିଁ। ନିହାତି ଆପଣଙ୍କର ସପୋର୍ଟ ମୋ ପାଇଁ ଆବଶ୍ୟକତା। ଦେଖନ୍ତୁ, ଯଦିଓ ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର ତୁଳା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ହୋଇଥାଏ, କ'ଣ ନା ଆପଣ ଆପଣଙ୍କ ପାର୍ଟନର ଭିତରେ ଯାହା ବି ବାର ବାର ବିଫଳ ହେବାର କାରଣ କ'ଣ, ସେ ତା ମନରେ ଆକ୍ଚୁଆଲି କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଫାଷ୍ଟ କହିବି, ଆପଣ ଜଣେ as a good human being, ଜଣେ ଭଲ ମଣିଷ। ଆପଣଙ୍କ ଭିତରେ ବହୁତ ଅମାୟିକ, ଗୋଟେ ଅମାୟିକ ବ୍ୟକ୍ତି ଜଣେ। ଆପଣଙ୍କ ଭିତରେ ବହୁତ ଭଲ ପାଇବା, ସ୍ନେହ, ମମତା ପରିପୂର୍ଣ୍ଣ ହେଇକି ରହିଛି। ଆପଣ ନା ଯାହାକୁ ଆଶୀର୍ବାଦ କରନ୍ତି, ତା ଆଶୀର୍ବାଦ ନିଶ୍ଚିନ୍ତ ସମସ୍ତଙ୍କ ପ୍ରତି ରହେ, ଭଲ ପାଇବା ରହେ। ଆପଣ ଜଣେ ଭଲ ସାହାଯ୍ୟକାରୀ ମଣିଷ ଜଣେ। ସେ କ'ଣ ହେଉଛି, ଯେତେବେଳେ ଆପଣ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି କି ପରିବାର ପାଇଁ ଟାଇମ୍ ଦେଉଛନ୍ତି, କ'ଣ ଗୋଟେ ହେଉଛି, ସେତେବେଳେ ଆପଣଙ୍କ ପାର୍ଟନର ନା ଆପଣଙ୍କୁ କ'ଣ କରୁଛନ୍ତି, ଘେରୁଛନ୍ତି। ଯେତେବେଳେ ଆପଣଙ୍କୁ ଆପଣଙ୍କ ପାର୍ଟନର ଘେରୁଛନ୍ତି, କୁଆଡ଼େ ଯିବା ପାଇଁ ଦେଉନାହାନ୍ତି, କଳି ଝଗଡ଼ା ଆଡ଼କୁ ଗତି କରାଉଛନ୍ତି, ଆଉ ଯଦି ବି ଆପଣ ଅନୁପସ୍ଥିତରେ ସିଏ ଆଉ କାହାକୁ ଇନଭାଇଟ୍ କରୁଛନ୍ତି, ଆପଣ ଯେତେବେଳେ ସେ କହୁଛନ୍ତି ଏକଥା, ସେ ଏକଥା ଶୁଣିବା ପରିସ୍ଥିତିରେ ନାହାନ୍ତି। ସେ କ'ଣ କରୁଛନ୍ତି, ଆଉ ଏମିତି ବାଗରେ ଗୋଟେ ଆପଣଙ୍କୁ ବ୍ୟବହାର କରୁଛନ୍ତି, ଯେଉଁଟାକି ଆପଣ ତାଙ୍କ ବ୍ୟବହାରରେ ପୁରା କ୍ଷୁବ୍ଧ ହେଇଯାଉଛନ୍ତି, ବହୁତ କଷ୍ଟ ଲାଗୁଛି। ଆପଣ କିଛି ଡିସାଇଡ଼୍ କରିପାରୁନାହାନ୍ତି, ନା ମୁଁ ୟାଙ୍କ ସହିତ ରହିବି ନା ଛାଡ଼ିଦେବି। ନିଶ୍ଚିନ୍ତ ଭାବରେ କିଛି ନା କିଛି ଗୋଟେ ଅଘଟଣ ଘଟିଛି ଆପଣଙ୍କ ପାର୍ଟନର ଭିତରେ ନେଇକି। ଯେତେବେଳେ ସିଏ ଆପଣଙ୍କ ଠାରୁ ଧୀରେ ଧୀରେ ଆଶାଟାକୁ ଭାଙ୍ଗି ଦେଉଛନ୍ତି, ଆଉ କ'ଣ କରୁଛନ୍ତି ତାଙ୍କୁ ସିଏ ନା ଆପଣଙ୍କ ପ୍ରତି ଯାହା ବି ଗୋଟେ ତାଙ୍କ ମନରେ ଚାଲିଛି, ନିଶ୍ଚିନ୍ତ ଭାବରେ ସେ କ'ଣ, ସେ ସବୁ ନେଗେଟିଭ୍ କଥା, ଯେଉଁଟାକି ଯାହା ବି ଆପଣ ତାଙ୍କୁ କହିଲେ ବି ସେ କୌଣସି କିଛି ଶୁଣିବା ପରିସ୍ଥିତିରେ ନାହାନ୍ତି କି ବୁଝିବା ପରିସ୍ଥିତିରେ ନାହାନ୍ତି। ଆପଣ ଯାହା ହେଉଛି ହଉ ବୋଲି ଆପଣ ଝଗଡ଼ା କରୁଛନ୍ତି, କଳି କରୁଛନ୍ତି। ଧୀରେ ଧୀରେ କ'ଣ କରୁଛନ୍ତି, ଆପଣ ସୁନ୍ଦର, ଏତେ ସୁନ୍ଦର ମଣିଷ ଜଣେ, ଯେତେବେଳେ ଆପଣ ତାଙ୍କ ସହିତ ମାନେ କିଛିଟା ଫିଲିଙ୍ଗସ୍ ଆଣୁଛନ୍ତି, ତାଙ୍କୁ ଛୁଇଁବା ପାଇଁ କିମ୍ବା ତାଙ୍କୁ ହଗ୍ କରିବା ପାଇଁ ଆଉ ଫିଜିକାଲି ଆଟାଚମେଣ୍ଟ ହେବା ପାଇଁ, ସିଏ କ'ଣ କରୁଛନ୍ତି ନା ଆପଣଙ୍କୁ ପୁରା କମ୍ପ୍ଲିଟଲି ମନା କରିଦେଉଛନ୍ତି। କାହିଁକି ମନା କରୁଛନ୍ତି? ତାଙ୍କ ମନରେ ଚାଲିଛି କ'ଣ, ତାଙ୍କ ଫିଲିଙ୍ଗସ୍ କ'ଣ? ଧୀରେ ଧୀରେ ଯେତେବେଳେ ଆପଣ ଆପଣଙ୍କ ପାର୍ଟନର ଭିତରେ ବହୁତ ଦିନ ହେଲା ଗୋଟେ ଭଲ ସମ୍ପର୍କ, ସୁସମ୍ପର୍କ ଗଠନ କରିଛନ୍ତି, ସେ ପରସ୍ପରକୁ ଜାଣନ୍ତି, ପରସ୍ପରକୁ ବୁଝନ୍ତି। ଆଉ କ'ଣ ହୁଏ, ସବୁର ପରିସ୍ଥିତିକୁ ଆପଣ ସାମ୍ନା କରିକି ତାଙ୍କ ସହିତ ଆଗକୁ ଆଗକୁ ଯିବା ପାଇଁ ଟ୍ରାଏ କରୁଛନ୍ତି। ଏମିତି ସଡ଼ନଲି କ'ଣ ହେଲା କେଜାଣି, ଏଇ କିଛି ଦିନ ହେଇଯିବ, ଆପଣଙ୍କ ପାର୍ଟନରଙ୍କ ଭିତରେ ଆପଣଙ୍କ ଭିତରେ ଗୋଟିଏ କନଫ୍ଲିକ୍ଟ, ଗୋଟେ ଖଣ୍ଡ ଯୁଦ୍ଧ ଲାଗି ରହିଲା, ଯେଉଁଟାକି ଆପଣ ଯାହା ବି କହୁଛନ୍ତି ସବୁ ତାଙ୍କୁ ଭଲ ଲାଗୁନାହିଁ। ଓଲଟି ସେ ଆପଣଙ୍କୁ ଖରାପ କରି କହୁଛନ୍ତି, ଗାଳିଗୁଲଜ କରୁଛନ୍ତି, କହୁଛନ୍ତି। ଯାହା ବି ଆପଣ ତାଙ୍କୁ ତାରିଫ, ଭଲ ତାରିଫ କଲେ ସେ ଆପଣଙ୍କୁ ଓଲଟା ତାରିଫ କରୁଛନ୍ତି, ବହୁତ ଗାଳିଗୁଲଜ କରୁଛନ୍ତି, ଯେଉଁଟାକି ସବୁର କିଛି ପରିବର୍ତ୍ତନ ହେଇଯାଉଛି, ସବୁ କିଛି ବନ୍ଦ ବାନ୍ଦ ହେଇଯାଉଛି। ସେ ଆମକୁ ଏତେ ଇଗ୍ନୋର କରୁଛନ୍ତି, ଏତେ ଅବହେଳା କରୁଛନ୍ତି, ଯେଉଁଟାକି ଆପଣ କେବେ ଭାବିନଥିବେ ମୋ ପାର୍ଟନର ଏମିତି ମୋତେ ଅବହେଳିତ କରିବେ ବୋଲି। ସତେ ଯେମିତି ଆପଣଙ୍କର ବହୁତ କିଛି ବଡ଼ ଲସ୍ ହେଇଯାଇଛି, ବହୁତ କିଛି ହରେଇ ବସିଛନ୍ତି, ଆପଣଙ୍କ ଭୁଲ ରାସ୍ତାରେ ଚାଲିଛନ୍ତି। ଆପଣ କ'ଣ କରୁଛନ୍ତି, ଭଲ ଭଲ ଆପଣଙ୍କର ଜୀବନର ଯେଉଁ ସବୁ ଟର୍ଣ୍ଣିଂ ପଏଣ୍ଟ ଥାଏ, ସେ ଟର୍ଣ୍ଣିଂ ପଏଣ୍ଟ ସବୁ କ'ଣ ହେଉଛି, ରଙ୍ଗ ଟର୍ଣ୍ଣିଂ ପଏଣ୍ଟ ହେଇଯାଉଛି। ସେଇଟା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଭିଶପ୍ତ ଜୀବନ ହେଇକି ଆପଣ ବଞ୍ଚୁଛନ୍ତି। ଯେତେବେଳେ ଗୋଟେ ମଣିଷ ଅଭିଶପ୍ତ ଜୀବନ ହେଇକି ବଞ୍ଚେ, ସ୍ପେସିଆଲି ଆପଣଙ୍କ ପାର୍ଟନରକୁ ନେଇକି, ସିଏ କିଛି ବୁଝନ୍ତି ନାହିଁ କି କିଛି କରିବା ପାଇଁ ସେତିକି ସହଯୋଗ କରନ୍ତି ନାହିଁ। ଓଲଟି ଆପଣଙ୍କୁ ବହୁତ ଖରାପ କରି କୁହନ୍ତି ଆଉ ବହୁତ ହ୍ୟୁମିଲେଟ୍ କରନ୍ତି, ଯେଉଁଟା ଭାରି ଆପଣ ଦେଖିବେ ସବୁକିଛି ତାଙ୍କ ଭିତରେ ଆପଣଙ୍କ ଭିତରେ ଚାଲିଛି। ଆପଣ ଧୀରେ ଧୀରେ ଏସବୁ ଦେଖିକି ନୀରବ ରହୁଛନ୍ତି। ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି। ନିଶ୍ଚିତ ଭାବରେ ଯଦି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଥାଏ, ମୋର ପର୍ସନାଲ୍ ରିଡ଼ିଂ ମାଧ୍ୟମରେ ମୁଁ ଡିଟେଲ୍ ବିସ୍ତୀର୍ଣ୍ଣ ଭାବରେ ଆପଣଙ୍କୁ କହିବି। ମୁଁ କଣ୍ଟାକ୍ଟ ନମ୍ବର ଦେଇଛି, ମୋତେ କଣ୍ଟାକ୍ଟ କରିପାରିବେ। ମୋର ସ୍କ୍ରିନ୍ରେ ଚାଲିଛି ଆଉ ଡିସ୍କ୍ରିପସନ୍ ବକ୍ସରେ ଅଛି। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, ଯେତେବେଳେ ଆପଣଙ୍କ ଆପଣ ପାର୍ଟନର ଭିତରେ ସବୁକିଛି ଚାଲିଛି, ସବୁକିଛି ସମସ୍ୟା ଦେଖାଦେଉଛି, ଆପଣ ସବୁକିଛି ଦେଖୁଛନ୍ତି, କିଛି କରିପାରୁନାହାନ୍ତି। କ'ଣ ରହୁଛନ୍ତି? ସମ୍ପୂର୍ଣ୍ଣ ଭାବରେ ସାଇଲେଣ୍ଟ ରହୁଛନ୍ତି। ଆପଣ ଫିଲିଙ୍ଗସ୍ କମ୍ପ୍ଲିଟଲି ଏକ୍ସପ୍ରେସ୍ କରିପାରୁନାହାନ୍ତି। ଆପଣଙ୍କୁ ପୁରା ହେଜିଟେଟ୍, ଯାହା ବି ଆପଣ ପୁରା ଏତେ ହେଜିଟେଟ୍ ଫିଲ୍ କରୁଛନ୍ତି, ଭାରି ବିରକ୍ତ ଲାଗୁଛି ଆପଣଙ୍କୁ, ଭାରି ଇରିଟେଟ୍ ଲାଗୁଛି ଆପଣଙ୍କୁ। ଯାହା ବି କହୁଛନ୍ତି ସେ କିଛି ଶୁଣିବା ପରିସ୍ଥିତିରେ ନାହାନ୍ତି। ଧୀରେ ଧୀରେ ସେ କ'ଣ କରୁଛନ୍ତି ନା ରିଅଲାଇଜ୍ କରୁଛନ୍ତି, ଆଉ ତାଙ୍କର ଯେଉଁ ବୁଝିବା ଶକ୍ତି, ଧୀରେ ଧୀରେ ସେ ବୁଝିବା ଶକ୍ତି ମାନେ କ'ଣ ହେଉଛି, ପୁରା ସମ୍ପୂର୍ଣ୍ଣ ଭାବରେ ଦୂରକୁ ଦୂରକୁ ଚାଲି ଯାଉଛି। ସବୁକିଛି ପରିବର୍ତ୍ତନ ହେଉଛି ଆପଣଙ୍କ ତାଙ୍କ ଭିତରେ, ଯେଉଁ ପରିବର୍ତ୍ତନର କିଛି ସମାଧାନ ନାହିଁ। ଏତେ ମାତ୍ରାରେ ଯେଉଁ ପରିବର୍ତ୍ତନର କିଛି ସମାଧାନ ନାହିଁ, ଯେଉଁ ଚେଞ୍ଜେସ୍ର କିଛି ଫିକ୍ସ ନାହିଁ, ତେଣୁକରି ଆପଣ କ'ଣ କରୁଛନ୍ତି, ଅନିଶ୍ଚୟତା ଭିତରେ ଗୋଟେ ଗତି କରୁଛନ୍ତି। ଯେତେବେଳେ ଗୋଟେ ଅନିଶ୍ଚୟତା ଭିତରେ ଗତି କରୁଛନ୍ତି, ସେତେବେଳେ କ'ଣ ହେଉଛି ନା ଆପଣ କୌଣସି କନକ୍ଲୁଜନ୍ ପଏଣ୍ଟରେ ପହଞ୍ଚି ପାରୁନାହାନ୍ତି। ବାର ବାର ଯେତେବେଳେ ଆପଣ ପାର୍ଟନରସିପ୍ କ'ଣ କରୁଛନ୍ତି, ସବୁ କ୍ଷେତ୍ରରେ ଆପଣ ଯାହା ଗୋଟେ ପ୍ରପୋଜାଲ୍ ଦେଉଛନ୍ତି, ସବୁ କ୍ୟାନସେଲ୍ ସେ କରିଦେଉଛନ୍ତି। ଆପଣ ପାର୍ଟନରସିପ୍ ଦିନକୁ ଦିନ ପୁରା ଏତେ ମାତ୍ରାରେ ଭାଙ୍ଗି ଯାଉଛି ଆଉ ଏତେ ମାତ୍ରାରେ ପୁରା ବ୍ରେକଅପ୍ ହେଇଯାଉଛି। ଆଉ କାହିଁକି ନା ଯେତେବେଳେ ଆପଣ ବାର ବାର ଆପଣ ପାର୍ଟନରସିପ୍ ବ୍ରେକଅପ୍ ହେଇଯାଉଛି, ସେଇଠି କ'ଣ ହେଉଛି ନା ଆପଣ କିଛି କୌଣସି ପରିସ୍ଥିତିରେ ଆପଣ ପହଞ୍ଚି ପାରୁନାହାନ୍ତି କି କୌଣସି କଥାକୁ ଆପଣ ଆଭଏଡ଼ କରିପାରୁନାହାନ୍ତି। କିନ୍ତୁ ଆପଣ କ'ଣ କରୁଛନ୍ତି, ତାଙ୍କୁ ହିଁ ଚାହିଁ ବସିଛନ୍ତି, ସେ କେମିତି ଆପଣ ଜୀବନରେ ଆସି ଗୋଟେ ବିରାଟ ପରିବର୍ତ୍ତନ ହେବ।
ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଭିଡ଼ିଓ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ମୁଁ ଏଇଠି ସମାପ୍ତ କରୁଛି। ରହିଲି, ଧନ୍ୟବାଦ, ନମସ୍କାର।